ବିଷୟ ବିଲକୁଲ ସନ୍ନ୍ୟାସ ବିଷୟ ବଦବଦେଇଗଲା। ଆଉ ଆର ଗାହକ କାଣା ପଚରଉଛେ, ସେ ଗାହକକେ ଜଣା ନାଇଁ ନ। କାହିଁ ଯାଇଛ? କୀର୍ତ୍ତନ ଯାଇଛ, କାହିଁ ଯାଇଛ? କାହିଁ ଯାଇଛ? ବ୍ରାହ୍ମଣକେ ପଚାରିଲେ କହବା କାଣା କହିବେ। ଶ୍ରୀମଦ୍ ଭାଗବତ ଗୋଟେ ପଦ କହିଛି। ଶ୍ରୀମଦ୍ ଭାଗବତ ଚିନ୍ତା କର। ଆର ଗାହକ କାଣା କହୁଛେ? ଗୋଟେ ପ୍ରଶ୍ନ ବି ପଚରେଇଥିଲେ ମତେ, ମୁଇଁ ସେଟା ସମାଲୋଚନା କଲି ଯେ ସେନେ କଲସ ରଖା ହେସି କାଁ କାଁଟା ହେଲା କି ନାଇଁ ହେଲା, କହବ ରାଇଟ କି ଭୁଲ, ମୌନ ସମ୍ମତି ଲକ୍ଷଣ।
ଏ ବାବୁ, ତୁଇ ଯେନ୍ଟା ପରେ ପଚରାଉଛୁ ସେଟା ବୁଝି ନା ପାରବା। ବୋଲେ ତୁଇ କଲରମିନ୍ ଖାଇକରି ପଚରାଉଛୁ କା ବୋଲଛୁ?
ହଁ।
ନା ବୁଝଲୁ।
ହେଟା କଥା ଏନ୍ତା ନୁହେଁ। ତୁଇ ଯଦି ଭଏରୀ ମାଇଝି ବିହା ହେଲୁ, ହଁ। ସେଟାକେ ତୁନ୍ ରାନ୍ଧି ବୋଲଛୁ ବୋଲେ ମୁଇଁ ଘର ନୁହେଁ ବନ୍ଧା ସିଓର କହେବା। ହଁ। ତୁଇ ତ ଜାନିକିରି ଭଏରୀ ମାଇଝି ବିହା ହେଇଛୁ, ହେତି ଆମର କାଁ ଦୋଷ?
ଏ ବାବୁ, ମୁଇଁ ପରେ ଏଟାକେ ବୋଇଲି ଯେ, ନା ବୁଝଲୁ ରେ ବୋଇଲି।
ହଁ। ହଁ।
ହଁ। ବୋଲେ ତୁଇ ମତେ ରେ ବୋଲବୁ ବୋଲା। ବୋଲେ ତୁଇ ମତେ ଗୋଟେ ସ୍ତ୍ରୀଟେ ଭାବୁଥିବୁ। ନା ବୁଝଲୁ?
ହଁ।
ବୋଲେ ତୁଇ ନା ବୁଝଲୁ ବେ ବୋଲମି ବୋଲେ ତୋତେ ଭଲ ଲାଗବା ତାର। ବୋଲେ ତୁଇ ମତେ ସ୍ତ୍ରୀ ବୋଇଲୁ।
ହଁ।
पहले इस्तेमाल करो, फिर विश्वास करो। ନା ବୁଝଲୁ ବେ।
ଧନୁର ନାରାଜ ବନ୍ଧୁକରୁ ଗୁଲି। ଦେହରୁ ଜୀବନ ଏଇ ଚାରି କଥା। ଫେରେ ନାହିଁ କେବେ ହେଲେ ବୋଇଲା। ଆମର ମୁହଁରୁ ଯେନ୍ଟା ଥରେ ବାହାରି ଗଲା, ସେଟା ଆଉ ନାଇଁ ଫେରେ ବାବୁ। ସେଥିର୍ ଲାଗି
ଇସ୍ତେମାଲ କର, ଫେର ବିଶ୍ୱାସ।
ଭାଷା ଠିକ ଥିବାର କଥା। ଯା ଭାଷା ଦୁର୍ବଳ, କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା।
ନିଜ ମାତୃଭାଷା ବାଲା।
ବୋଲେ ପ୍ରେମ ସେ ଆନନ୍ଦ ଦେବା। ରଙ୍ଗ ଢଙ୍ଗ କେ ଦୁନିଆର ସେ ଘାସ କରେ ସେ ଗାଇ ବେଲେ ହେବା। ତାର ହିସାବେ ରଙ୍ଗ ଦେଇ ଜାନେ, କଥା ବି ସେ ହିସାବରେ।
ଏ ବାବୁ।
ଏ ପିଲା, ରଙ୍ଗୀନ କୀର୍ତ୍ତନ ଝଟକା ଗୁଟେ ଗୁଟେ ଆଉଥିବା। କାଁ ବୋଲଛେ? ଆରେ ସଜନୀ ଯା ଦେଖିଲି ଆଜ। କହିବାକୁ ମତେ ଲାଗୁଛି ଲାଜ, ସଜନୀ ଯା ଦେଖିଲି ଆଜ। ଚିନ୍ତା କର ଯେ ପ୍ରକୃତରେ ସନ୍ନ୍ୟାସ କାଏଁଟା? ସନ୍ନ୍ୟାସ କେନ୍ ଛୁଆ କେନେ ଦେଖୁଥିଲା ଭଗବାନ ଗୌରଚନ୍ଦ୍ରକେ, ରାଧା କୃଷ୍ଣ କେବେ ଭେଟ ପଡ଼ିଥିଲେ, ସନ୍ନ୍ୟାସ କେନୁ ଆଏସି? ଟିକେ ଚିନ୍ତା କରବ, ଗାମା ଧୀରେ ଧୀରେ ଯାଉଛେ ରହ, ଚିନ୍ତା କର। କାଁ ବୋଲଛେ? ଆରେ ସଜନୀ ଯା। କାଣା ଦେଖଲା? ସେଟା ଏନ୍ତା କଥାଟେ ଦେଖିଛେ, କହବାର୍ ଲାଗି ବି ଲାଜ ଲାଗୁଛେ।
ଲାଜ ଲାଗୁଛେ।
ଗୁମ୍ଫାରେ ପଶିବ ସିଂହକୁ ମାରିବ।
ଏ ବାବୁ, ମା କାଁ ବୋଲଛେ ଦେଖୁଛୁ କି?
କାଁ ବୋଲଛେ?
ନୂଆ କିରଣ ଦେଲେ କାଁ ହେବା ରେ? ନାଇଁ ବୁଝଲୁ ବେ।
ଗୁମ୍ଫାରେ ପଶିବ, ସିଂହକେ ମାରବି ବୋଲଛେ। ହଁ। କିଏ ସେଟା?
କିଏ?
ଆରେ ବେଉଢ଼ା ମେଣ୍ଢା ଦେଖ।
ନୁହେଁ ସେ ତାର ବୋତଲେ ବୋତଲେ ଗଲେ ନେଇକିରି ରଙ୍ଗୀନ କୀର୍ତ୍ତନ ସବୁବେଳେ ବାବୁ, ରଙ୍ଗୀନ କୀର୍ତ୍ତନ କେତେ ବେଲେ ସେଟା ନୁହେଁ।
ଉଦନ ଗାନା କର୍ମା।
କାଁ ବୋଲଛେ? बोलो प्रेम से आनंद एक बार। हरि बोल। प्रेम से आनंद एक बार। हरि बोल। କାଁ ବୋଲଛେ? ଆରେ ଝରଣାର ସଫା ଜଳ ନଈ ପାଣି ଗୋଲିଆ।
ଝରଣାର ସଫା ଜଳ ନଈ ପାଣି ଗୋଲିଆ। ଝରଣାର ସଫା ଜଳ।
ବାବୁ, ଝରଣା ପାଣି ନଈ ପାଣି ଯେନ୍ତା ହେଲେ ଫରକ ଥିବା। ନଦୀର ପାଣି ଟିକେ ଗୁନ୍ଦଲିଆଟା, ଝରଣା ପାଣି ଟିକେ ସଫା। କାଁ ବୋଲଛେ? ଆରେ ଝରଣାର ସଫା ଜଳ। ସାଗରରେ ପବନ। ସନ୍ନ୍ୟାସ ବାବୁ ପହଲା ଜାନବା ଆମେ ସନ୍ନ୍ୟାସ କାହାକୁ କହନ୍ତି। ସରେ ହେଲା ସତ୍ୟ, ନ୍ୟାୟରେ ନ୍ୟାୟ, ସରେ ସନ୍ତୋଷ। ଗୀତାରେ ଭଗବାନ କହିଲେ ସନ୍ନ୍ୟାସର ଅନ୍ୟ ରୂପ ହେଲା କାଣା ବାବୁ? ଯୋଗ। ଯୋଗ ବୋଇଲେ କାଣା? ଯିଏ ସର୍ବ ଇନ୍ଦ୍ରିୟକୁ ଦମନ କରି ଭଗବାନଙ୍କୁ ଅର୍ପଣ କର୍ମା ବାବୁ, ସେ ହେବା ସନ୍ନ୍ୟାସ। ତ ବାବୁ, ସତ୍ୟ କାଣା? ସତ୍ୟର ପଥିକ କେବେ ନ ନେବ ଏଇ ଘୋଷ, ନେଇଯିବ ବାଘ ନ ଖାଇବ ଘାସ। ସେ ସତ୍ୟ ବାବୁ, ସେ ସତ୍ୟର ପଥିକ ଥିବା, ସବୁବେଳେ ସତ୍ କଥା କହୁଥିବା, ହଁ, ନ୍ୟାୟ ନୀତି ଠିକ ଥିବାର କଥା ଏବଂ ସନ୍ତୋଷ ହେବାର କଥା। ସନ୍ନ୍ୟାସୀ ଖାଇଲେ କେତେ, ନାଇଁ ଖାଇଲେ କେତେ। କାଁ ବୋଲଛେ ବାବୁ? ତାଙ୍କର ଘଟଣା ବାବୁ କାଣା? ଏକ ଦିନେ ହର୍ଷ ମନେ କେଶବ ଭାରତୀ ଆହେ।
କେଶବ ଭାରତୀ।
ଏକ ଦିନେ ହର୍ଷ ମନେ। ଆଜ୍ଞା, ମୁଁ ଗୋଟେ ଆଲୋଚନା ରଖିଥିଲି ଯେ ଶ୍ରୀମଦ୍ ଭାଗବତରୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ସେଟା ବି ନାଇଁ ହେତେ ବେଲେ କାଁ କରବ? ଆଉ ଭାଇନା, ଗୋଟେ ଆଲୋଚନା କରବ ଯେ ହରିବୋଲ ହୁଳହୁଲି ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ନିଜେ ଗାଇଛ ଯେ ହରିବୋଲ ଏବଂ ହୁଳହୁଲି କେଉଁ ଦେବାଦେବୀଙ୍କୁ ସ୍ମରଣା କରିକିରି ଆମେ ହରିବୋଲ ଏବଂ ହୁଳହୁଲି ଦେବାର କଥା। ଯଦି ସେ ହରିବୋଲ ହୁଳହୁଲି ସେ ଦେବାଦେବୀକେ ସ୍ମରଣ ନାଇଁ କଲା, ଆମକେ କେଉଁ ଦୋଷ ଲାଗ୍ସି, ବୁଝିଲ କି ନି? ଏବଂ ହରିବୋଲ ହୁଳହୁଲି କେତେ ଦୂର ଯାଏ ଯେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ତମରଟା ତମକେ ଆଲୋଚନା କରବ। ବୋलो ପ୍ରେମ ସେ ଆନନ୍ଦ ଏକ ବାର।
ଯେନ୍ଟା କହୁଛ ପୁରା ବୁଝବାର କଥାଟାକୁ କହ।
ବିଲକୁଲ।
ତମେ ବୁଝେଇ ନା ପାରବାର କହି ଦଉଛ ନା।
ହଁ, ଖାଲି ଯମକ ବୋଇଲେ ନାଇଁ, ଯମକ ବି ହେବା ତାର।
ବୋଲୁଥିଲେ ଯୋଉ
ତ କର୍ମୀ ସେଠି ଅଧା ଘଣ୍ଟା ଲାଗିଲା।
କେଶବ ଭାରତୀ, ଏକ ଦିନ ହର୍ଷ ମନା କେଶବ ଭାରତୀ, ଆରେ ଦେଖିବା ପାଇଁ। କେଶବ ଭାରତୀ ବାବୁ, କାଞ୍ଚନପୁରର କେଶବ ଭାରତୀ ଆଜି ଭଗବାନ ଗୌରଚନ୍ଦ୍ରଙ୍କୁ ଦେଖବାର ଲାଗି ଗଲେ କେନକେ? ନବଦ୍ୱୀପ ଧାମକେ। ହେଁ, ଯେତେବେଳେ ପହଞ୍ଚି ଯାଇଛନ୍, ନଦିଆରେ ପହଞ୍ଚି ଗଲେ ଭଗବାନ ଗୌରଙ୍କ ଘରେ। ଯେତେବେଳେ ଆସିଗଲେ ଘରକେ, ଦେଖିଲେ କିଏ? ଶଚୀ ଦେବୀ ଦେଖିଛନ୍। ଅତିଥି ଦେବ ଭବ। ପହଞ୍ଚି ଯାଇଛନ୍ ଯେତେବେଳେ କାଁ କଲେ? ଉତ୍ତମ ଆସନ। ଉତ୍ତମ ଆସନ ଦେଇନା ତାହାଙ୍କୁ, ଆରେ ବନ୍ଦିଲେ ତାଙ୍କ ପାୟ। ବନ୍ଦନା କରିଛନ୍, ଅତିଥି ଦେବ ଭବ। ହେ ଆଶୀର୍ବାଦ କଲେ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍। ହେଁ, ହେଲେ ଗୌର କାହାକେ ଖୋଜୁଛନ୍? ଆରେ ନେତ୍ର ଖୋଜଇ ଗୌର। କେଶବ ଭାରତୀ ଯେତେବେଳେ ଆସିଛନ୍, ନେତ୍ର ଖୋଜୁଛେ ତାଙ୍କର ଗୌରକେ, ଦର୍ଶନ ଟିକେ କରବି ବୋଲିକିରି ସେ ଖୋଜୁଛନ୍। ତ ବାବୁ, ଭଗବାନ ଗୌରଚନ୍ଦ୍ର ସନ୍ନ୍ୟାସ ହେବା ଆଗେ ଜଣା ଥିଲା। ଜଣେ ବ୍ରାହ୍ମଣ ବୁଢା ଥିଲେ, ଯିଏକି ଭଗବାନ ଗୌରଙ୍କର କୀର୍ତ୍ତନ ଦେଖି ନାଇଁ ପାରି। ସେ କୀର୍ତ୍ତନ ନେଇ ଦେଖବାରୁ ତାଙ୍କୁ ଅଭିଶାପ ଦେଇଥିଲେ। ସେ ଗଙ୍ଗା କୂଳରେ ଅଭିଶାପ ଦେଇଥିଲା ଯେ ମୁଁ କୀର୍ତ୍ତନ ଦେଖି ନାଇଁ ପାରିଲି। ସେ ଯିଏ ଅଭିଶାପ ଦେଇଥିଲେ ସେଟା କିଏ?
ହୋମା ହୋ ଚାଡ଼କି ବାଚା।
ବୁଝିଲୁ କି ନାଇଁ?
ଡିସପ୍ଲେ ଚଡ଼କି ଯିବା। ଏ ବାବୁ, ଡିସପ୍ଲେ ଚଡ଼କି ଯିବା।
ତାରପରେ ଭାଇନା ଆମର ଆଲୋଚନା କରିଥିଲେ ଯେ ରାଧାଙ୍କର ତିନିଟା ଅଭିଳାଷ ବାକି ଥିଲା, ରାଧା ଭାବ, ରାଧା ପ୍ରେମ, ରାଧା କାନ୍ତି।
ହଁ ହଁ
ବୁଝିଲୁ କି ନାଇଁ? ସେଟା ଆଲୋଚନା ପୁରା ଠିକ ହିସାବରେ କର, ଯଦି ବି କର, ବୁଝିଲ କି ନାଇଁ?
ଏଟା କାଣା ହୋ ବିଷୟବସ୍ତୁ କାଏଁ?
ଆସୁ।
ଓ ଗୁରୁ, ବିଷୟ।